ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଶ୍ୱରୀ। ତ ମୋର ଆର୍ ଗୋଟେ ନୂଆ ବ୍ଲଗ୍ରେ ଆପଣମାନକେ ସ୍ୱାଗତ କରୁଛେଁ। ତ ଏଇଟା ସକାଳୁ ସକାଳୁ ମୋର ହଜବେଣ୍ଡ ମାର୍କେଟ ଥିଲା ଆଜି, ତ ସବଜି ମାନେ କିଣିକରି ଆଣିଥିଲେ। ଆର୍ ମୋର୍ ହଜବେଣ୍ଡର ତାହାକର ନାନା ଆର୍ ତାହାକର ବଡ଼ ଝିଅ କରି ତାହାକର ଘରକେ ଆଜି ସକାଳୁ ସକାଳୁ ଗଲେ ନା। ଆର୍ ଏଇଟା ତାକର ସାନ ଝିଅ ଅଛନ୍, ନେଇଯିବା ତାଲେ। ତ ଏଇଟା ମୋର୍ ହଜବେଣ୍ଡ ଶାଗ ସବଜି ମାନେ ଆଣିଥିଲେ ବେଲେ ଏଇଟା ମନକେ ବାହାର କରୁଥିଲି ମୁଇଁ। ତ କାଣା କାଣା ଆନିଛନ୍ ଆର୍ କାଣା ନାଇଁ ଯେ ସେଟାକେ ଦେଖୁଥିଲି ଆର୍ ରଖିଦେବି ବୋଲିକରି ବାହାର କରୁଥିଲି। ତ ଯେନ୍ତାକି ଆପଣମାନେ ଜାନିଛନ୍, ତ ଆମର୍ ଗାଁରେ ବୁଧବାର ଦିନେ ବଜାର ହେସି। ତ ଆମର୍ ଗାଁରେ ବଜାର ନି ହୁଏ, ଆମର୍ ଗାଁର ପାଖେ ଏକା ବଜାର ହେସି। ତ ବାବୁକେ ଦେଖ କେନ୍ତା ଖୁଚ୍ ଖୁଚ୍ ଅଛି ଯେ ବରବଟିକେ ଆଣିନେ ଆଉ ଏଇଟା ପିଟି ପିଟି କରି ପୁରା ବେକାର କରିଦେଇଛେ। ଆର୍ ମୋ ନଣନ୍ଦକେ ଦେଖ କେନ୍ତା ଖଉଛନ୍ ଯେ ବରବଟିକେ। ତ ଶାଗ ସବଜି ମାନକେ ଏଇଟା ମୁଇଁ ରଖିଦେଇଥିଲି। ସବୁ ଜିନିଷ ଏନ୍ତା ଟିକେ ଟିକେ ଆଣିଥିଲି, ବରବଟି, ଭାଜି, କର୍ଲା, ପୋଟଲ, ଆଲୁ, ସୋୟାବିନ୍, ଏନ୍ତା ସବୁ କିଛି ଟିକେ ଟିକେ ଆଣିଥିଲି। ତ ମୁଇଁ ଭାବିଲି ଆଜି ଭାଜି ରାନ୍ଧବି ବୋଲିକରି। ଆରୁ ଭାଜିକେ ରଖିଦେଲେ ତ ବେକାର ଏକା ହେଇଯାଏସି। ତ ସେଥିର୍ଲାଗି ମୁଇଁ ଯେନ୍ ଦିନ ଆନଲେ ସେଦିନ ଏକା ଏଇଟା ବନାବି ବୋଲିକରି ଭାବିଛେଁ। ଏଇଟା ରାନ୍ଧୁଛେଁ, ମୁଇଁ ରାନ୍ଧବି ବୋଲୁଛେଁ, ବାଛୁଛେଁ ଭାଜିକେ। ତ ଏଇଟା ଦେଖ ବାଛୁଛେଁ, ଆର୍ ବାବୁ ବି ଏଇଟା ବାଛିଲାଗି ବୋଲିକରି ସେ ବି ଏଇଟା ଅଛି ଏ ପାଖେ। ତ ଭାଜି ମାନକତି କିରା ଥିସି ବେଲେ ମୁଇଁ ଏଇଟା ଫାପରି ଫାପରି କରି ଏଇଟା ବାଛି ଦଉଛେଁ ଭାଜିକେ। ଆର୍ ଏଇଟା ଦେଖ, ବାବୁକେ ଚଖୁ ଗୋଟେ ଆନଲା, ଆଉ ଏଇଟା ମୁଇଁ କର୍ଲା କାଟିବି ବୋଲିକରି ଏଇଟା ତାର ନାନାକେ ସେ କହୁଥିଲା। ଏଇଟା ଦେଖ କେନ୍ତା କାଟୁଛି ଯେ ବାବୁ। ତ ମୋର୍ ନଣନ୍ଦ ଭାବିଲେ କି ତମେ କାଏଁ ଯେ କାଟିବ ଏକଲା, ମୁଇଁ ହେଲେ କାଟି ଲାଗ୍ସି ବୋଇଲେ ଏଇଟା ସେ ବି ହେଲ୍ପ କରି ଲାଗୁଛନ୍ ବାବୁକେ କାଟବାର୍ ଥି। ଦେଖ କେନ୍ତା କାଟୁଛନ୍ ଯେ ଦୁଇ ଜଣ ମିଶିକରି। ବାବୁ ଆରୁ ତାର୍ ନାନା କରି ଏଇଟା ମିଶିକରି ଦୁଇ ଜଣ କର୍ଲା କାଟୁଛନ୍। ଆରୁ ମୁଇଁ ଇଆଡ଼େ ବାଛୁଥିଲି ଭାଜି। ତ ଭାଜି ବାଛି ସାରିଲା ପରେ ଏଇଟା ମୁଇଁ କାଟି ଦଉଥିଲି ଭାଜିକେ। ତ ଫାଷ୍ଟ ମୁଇଁ ପରଜି କରି ଏଖା ଭାଜିକେ ରାନ୍ଧବି, ତ ସେଥିର୍ଲାଗି ମୁଇଁ ଲେସୁନ୍ ଏଇଟା ଡାଲି ଦେଇଥିଲି, ଲେସୁନ୍, ସୋରଷ, ତାରପରେ ପିଆଜ ଡାଲି ଦେଇଥିଲି ନା। ଏଟା ପିଆଜ ଲାଲ ହେବା ତକ୍ ଏଟା ଭାଜୁଛେଁ ମୁଇଁ। ତ ମୋର୍ ଭାତ ବି ହେଇଯାଇଥିଲା ନା। ତ କର୍ଲା ଆର୍ ଆଲୁ ଭାଜବି ବୋଲିକରି ଏଟା ମୁଇଁ ରଖିଛେଁ। ଦେଖ, ଆଲୁ ବି କାଟିଥିଲି ନା, ଆର୍ ଭାଜିକେ ବି ଏଟା ଧୁଇକରି ରଖିଛେଁ। ଆର୍ ଏଟା ପିଆଜ ହେଇଗଲାକେ ଭାଜିକେ ବି ଡାଲି ଦେଇଥିଲି ନା ମୁଇଁ। ତ ଏଟା କର୍ଲା ଆଲୁ ଥି ନିକେ ମୁଇଁ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ବେସନ ଡାଲି ଦେଇଥିଲି ନା, ଆଉ ଏଟା ନୁନ୍ ଡାଲି ଦଉଛେଁ ଭାଜବାର୍ ଲାଗି। ତ ମରିଚ ପାଉଡ଼ର ବି ଡାଲିଥିଲି ମୁଇଁ। ତ ମୋର୍ ଭାଜି ବି ହେଇଯାଇଥିଲା ନା, ଦେଖ। ତ ଭାଜି ନିକେ ଆଗରୁ ନୁନ୍ ଡାଲି ଦେଲେ ତ ପେନ୍ ବାହାରସି, ତ ସେଥିର୍ଲାଗି ମୁଇଁ ପେନ୍ ଟିକେ ଅଟଲାକେ ମୁଇଁ ନୁନ୍ ଡାଲି ବି ଦେଇଥିଲି ନା। ଆଉ ଏଇଟା ଦେଖ, ମୋର୍ ଭାଜି ବି ରେଡ଼ି ହେଇଯାଇଥିଲା ନା। ଏଟା ଭଜା ଭାଜବା ଲାଗି ମୁଇଁ କଢ଼େଇନା ତେଲ୍ ଡାଲି ଦେଇଥିଲି ନା। ତ।
ତ ତେଲ ହେଇଗଲାକେ, ତେଲ ଗରମ ହେଲାକେ ଏଟା କର୍ଲାକେ ବି ଡାଲି ଦେଇଥିଲି ମୁଇଁ। ଦେଖ, ଏଟା ହେଉଛେ ସନ୍ଧ୍ୟାବେଳ ଟାଇମ୍। ତ ମାମା କହିଲେ ତ ବାବୁକେ ବୁଲେଇ ନେବି ବେଲେ ଯେ ଏଟା ମୁଇଁ ବାବୁକେ ରେଡ଼ି କରିଦେଇଥିଲି ଆର୍ ମାମା ବି ରେଡ଼ି ହଉଥିଲେ, ଦୁଇ ଜଣ ଦେଖିଯିମୁ ପୂଜା ବୋଲିକରି। ତ ଆଜି ହଉଛେ 3 ନମ୍ବର ଦିନ ଲକ୍ଷ୍ମୀ ପୂଜାର। ତ ଏଟା ବାବୁ ଆର୍ ମାମା କରି ଦର୍ଶନ କରି ଯିମୁ ବୋଲିଥିନା। ତ ମୋ ନଣନ୍ଦ ଆର୍ ମୁଇଁ କରି ବାବୁକେ ଏଟା ରେଡ଼ି କରିଥିନୁ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେନୁ ଆର୍ ଏଟା ଟିକା ଟୁକି ଦେଇ ଦଉଥିନୁ ତାକେ, ବୁଲି ଯିମୁ ବାନେ ଯେ। ଏଟା ସାଣ୍ଡଲ ପିନ୍ଧେଇ ଦଉଛେ ମୁଇଁ ତାକେ। ତ ମାମା ବାବୁକେ ବୁଲି ଯିମୁ ସନ୍ଧ୍ୟା ନେବେନେ ଯେ ଯେନ୍ ସର୍ଦା ଯେ ନି କହନା, ଏଟା ଟାଟା ବାଏ ବାଏ କରିଦେଲା ଆର୍ ଦୁଇ ଜଣ ବାହାରୁଛନ୍ ବୁଲି ଯିବା ଲାଗି। ତ ଆମେମାନେ ବି ଏଟା ବୁଲି ଆସିଥିନୁ। ଦେଖ, ସବୁ ଲୋକ୍, ରାତି ହେଇଯାଇଥିଲା ନା। ତ ଆମେ ମଣ୍ଡପ ପାଖକେ ବି ଏଟା ପହଞ୍ଚି ଯାଇଥିଲୁ ନା ଦେଖ। ଆର୍ ଆଜି ବି ନାଟକ ହେବା, ତ ଏଟା ଡେକୋରେସନ୍ ଚାଲିଛେ। ଆର୍ ଦେଖ, ଆଜି ତ ବହୁତ ଭିଡ଼ ଅଛି। ତ ଲକ୍ଷ୍ମୀ ମାର ଆରତି ଚାଲୁଥିଲା ବେଲେ ପାଖେ ବହୁତ ଭିଡ଼ ଥିଲା ଦେଖ। ତ ଆମେମାନେ ପହଞ୍ଚି ଯାଇଥିଲୁ ନା ଭୋଗ ଖାଇବା ଲାଗି, ଭୋଗ ଯେନ୍ ପାଖକେ ଦଉଛନ୍ ହେ ପାଖକେ। ଆଜି କାଲିରୁ ବି ଆଜି ବେଶୀ ଭିଡ଼ ଅଛି। ଆଉ ଦେଖ, ଏଟା ଆମକେ ଦିଆ ହେଇଥିଲା ନା ଖାନା। ଏଟା ମୋ ନଣନ୍ଦକେ ଦେଖ କେନ୍ତା ହାତ ଦଉଛନ୍ତି। ଆର୍ ବାବୁ ଆର୍ ନାନା କରିଗଲେ ଆମ ସାମ୍ନାରେ ବସଲେ ସେମାନେ ଆର୍ ଖାଉଛନ୍ ଦୁଇ ଜଣ। ଆମେମାନେ ବି ଖାଉଛୁଁ, ତାଙ୍କ ସାଇଡ଼୍ରେ ବସ୍ନୁ। ଆରୁ ଯେନ୍ନର୍ ବି ଭୋଗ ଖେଲି ନେଇକେଁ ଭଗବାନ ପାଖ ତ ମନ୍କେ ପୁରା ଖୁସ୍ ଲାଗିଯାଏସି। ତ ଭୋଗ ଖାଇ ସାରିଲା ପରେ ଏଇଟା ବାବୁ ଆସିଲା ଆରୁ ମୋତେ ଏଇଟା କିଣିଦିଅ ବେଲା ଯେ ଆମେ ଏଇଟା ଚେକ୍ କରୁଥିନୁ, ଏଇଟା କିଣି ଦଉଥିନୁ ବାବୁକେ। ଦେଖ, ଯେନ୍ ପାଖେ କିଣିଦେନୁ ହେ ପାଖେ ଏକା ଖେଲିବି ବୋଲୁଥିଲା ସେ। ଅଲଗାଟା ନା ବେଲାକେ ସେ ନେଇ ମେଲା, ହେଟା ଏକା ନେବି ବେଲାକେ ତ ତାକେ ସେଟା ଏକା କିଣିଦେନୁ ବାବୁ ଲାଗି। ତ କିଣିଦେଲାକେ ହେ ପାଖେ ଏକା ଏଇଟା ଖେଲୁଛି ଦେଖ ବାବୁକେ। ତ ବାବୁ ମିଠା ଦେଖଲାକେ ମିଠା ଖାଇବେ ବେଲାକେ ଏଇଟା ମୋର୍ ହଜବେଣ୍ଡ କିଣି ଦଉଥିଲେ ବାବୁକେ ମିଠା। ତ ଆମେ ଖାଇ ଆସିଥିନୁ ଗୁପଚୁପ୍। ଏଟା ଗୁପଚୁପ୍ ବନେଇ ଦଉଛନ୍ ଆମର୍ ଲାଗି। ତ ମୋର୍ ହଜବେଣ୍ଡ, ବାବୁ ଆରୁ ମୋର୍ ହଜବେଣ୍ଡର ତାଙ୍କର ନାନା ଟୁକେଲ୍ ଆରୁ ମୋର୍ ନଣନ୍ଦ ଆର୍ ମୁଇଁ କରି ଏଇଟା ବୁଲି ଆସିଥିନୁ ବେଲେ ଏଇଟା ଗୁପଚୁପ୍ ଖାଉଛୁଁ ଦେଖ। ଗୁପଚୁପ୍ ଖାଇ ସାରିଲା ପରେ ତାରପରେ ସବକେ ପଚାରିଲି, ସେମାନେ ତ ନାଇଁ ଖାଉ ବେଲେ ଦୋସା। ତ ମୁଇଁ ମୋର୍ ହଜବେଣ୍ଡକେ କହିଲି, ତ ଦୋସା ଏଇଟା ମଗେଇ ଦେଇଥିନେ ବେଲେ ମୁଇଁ ଦୋସା ଖାଇଲି। ଆଉ ଏଇଟା ତ ଆମେ ଏଇଟା ଘରକେ ଯାଉଥିନୁ ନା ଦେଖ। ତ ଆମର୍ ସାଙ୍ଗେ ଭାଇ ଗୁଟେ ଯାଉଛନ୍, ତ ତାହାକର୍ ଚାବି ପଡ଼ି ଯାଇଥିଲା ବେଲେ ମୋର୍ ହଜବେଣ୍ଡ ଦେଇ ଦଉଥିଲେ ତାହାକେ। ଏଇଟା ସବେ ମିଶିକରି ଯାଉଥିନୁ ଘରକେ। ତ ପ୍ରସାଦ ଆନା ହେଇଥିଲା, ଏଇଟା ଦେଖ। ତ ସବେ ମିଶିକରି ଏଇଟା ପ୍ରସାଦ ଖାଉଥିଲେ ଆର୍ ବାବୁ ଯେନ୍ ସାମାନ କିଣିଥିଲା ତ ସେଟା ମନକେ ଦେଖୁଥିଲା ସବକେ। ସେ ବଜା ଗୋଟେ ବି କିଣିଥିଲା, ତ ଫାଷ୍ଟ ବଜା ବଜେଇ କରି ସବକେ ଦେଖଉଛେ। ଏଟା ବାବୁ ଗାଡ଼ି ଗୋଟେ ଘିନିଥିଲା ସେ ଚକା ବାଲା, ତ ସେଟା ମନକେ ବି ଦେଖୁଥିଲା ଚଲେଇ କରି। ଲାଇଟ୍ ଜଲେଇ ଦେଲା, ଏଇଟା ଚଲେଇ କରି ଦେଖୁଛି ସବକେ। ଆର୍ ମୋର୍ ହଜବେଣ୍ଡ ଏଟା ପ୍ରସାଦ ଦଉଥିଲେ ମତେ ଖାଇବାର୍ ଲାଗି ଦେଖ।
ତ ଆମେ ମୁଗଫଲି ଆନିଥିନୁ କିଣିକରି, ତ ଏଇଟା ମୁଇଁ ସବକେ ଦଉଥିଲି। ଦେଖ, ମୋର୍ ନାନାକେ ଏଟା ଦେଇ ଦଉଥିଲି ନାନାକେ, ତାରପରେ ମୋର୍ ନଣନ୍ଦକେ, ଆଉ ଏଇଟା ମୋର୍ ଯେନ୍ ମୋର୍ ହଜବେଣ୍ଡର ତାଙ୍କ ନାନା ଟୋକେ ସେମାନକେ। ଏଇଟା ପକୋଡ଼ି, ଆଲୁ ଚପ୍ ମାନେ ବି ଆନା ହେଇଥିଲା, ତ ସବକେ ଏଇଟା ଦେଇଦେନୁ। ଏଇଟା ତ ସବେ ଏଇଟା ମିଶିକରି ଖାଉଛୁଁ। ତ ବାବୁକେ ଯେ ଜିନିଷ୍ ବି ଘିନି ଦେବାକେ ବି ଲାଗ୍ସି, ତ ଆନିକରି ଏକା ଏଇଟା ଦେଖ ପୁରା ଭଙ୍ଗେଇ ଦେଇ ସାରିଲାନା ବାବୁ ତାର୍ ଖେଲବା ଜିନିଷ୍କେ। ତ ମୋର୍ ଭିଡ଼ିଓ ଯଦି ଆପଣମାନକେ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ।